ଦେଖ, ଆମେ କ'ଣ କରୁଛେ? ଦୁଇଟା ଗ୍ଲାସରେ କ'ଣ ନେଇଛେ? ପାଣି ଅଛି। ଦୁଇଟା ଗ୍ଲାସରେ ପାଣି ଅଛି ନା? ଏଇଟା କ'ଣ କରିବି? ଏଇଟା ପକେଇବି। କ'ଣ ହେଲା? ବୁଡ଼ିଗଲା। ଏଇଟା କ'ଣ ହେଲା? ବୁଝ, ଏଇଟା ଦୁଇଟା ପରିସ୍ଥିତି ହେଲା। ତମେ ଯଦି ପହଁରା ଜାଣିନ, ଗାଁ ପୋଖରୀକୁ ଗାଧେଇ ଯିବ, ତମର ଅବସ୍ଥା ଏହା ହେବ। ହଁ କି ନାହିଁ? ହେଲା, ଦେଖ, ଏଇ ପାଣି କ'ଣ ହେଲା? ଇଏ ଭାସିଲା। ହେଲା, କ'ଣ ଲାଗୁଛି? ଲୁଣିଆ ଲାଗୁଛି। କାହିଁକିନା ଏଇଟା ଲୁଣ ମିଶିଛି। ହେଲା, ଏଇଟା କୋଉଠି ପରିସ୍ଥିତି ହେବ? ସମୁଦ୍ରରେ। ସମୁଦ୍ର ସ୍ଥିର ଜଳରେ ତମେ ଯଦି ଯାଇ କ'ଣ କରିବ, ପହଁରା ମାରିବ, ସେଠି ତମେ ଆଉ ବୁଡ଼ିବ ନାହିଁ। ଦେଖ, ଏଇଠି ଏଇ ଯେଉଁ ଜଳ ରହିଲା, ଏଇ ଜଳର ସାନ୍ଦ୍ରତା, ଯେଉଁଟା ଆମେ ଡେନ୍ସିଟି କହୁଛେ, ଆମର ଅଣ୍ଡାର ଡେନ୍ସିଟି କ'ଣ ଥିଲା? କମ୍ ଥିଲା। ତେଣୁ ଅଣ୍ଡା ଡେନ୍ସିଟି ଅଧିକ ଥିଲା, ତେଣୁ ଅଣ୍ଡାଟା କ'ଣ ହେଲା? ଭିତରେ ବୁଡ଼ିଗଲା। କିନ୍ତୁ ଏଇଠି ଯେତେବେଳେ ଆମେ କ'ଣ କଲେ? ଲୁଣ ମିଶାଇଲେ ଜଳରେ, ହେଲା, ଲୁଣ କ'ଣ କଲା? ଜଳର ସାନ୍ଦ୍ରତାକୁ ଏତେ ବଢ଼େଇ ଦେଲା ଯେ ଜଳର ସାନ୍ଦ୍ରତା ଅଣ୍ଡାର ସାନ୍ଦ୍ରତାରୁ କ'ଣ ହେଲା? ଅଧିକା ହେଇଗଲା। ଯାହାଫଳରେ ଅଣ୍ଡାର ସାନ୍ଦ୍ରତା କ'ଣ ହେଲା? କମ୍ ହେଇଗଲା। ଇଏ କ'ଣ ହେଲା? ଆଉ ଭିତରେ ବୁଡ଼ି ପାରିଲା ନାହିଁ, ଉପରେ ଭାସିଲା। ହେଲା, ବୁଝିଲ? ବୁଝିଲ ଯଦି ଲାଇକ୍ କର, ସବସ୍କ୍ରାଇବ୍ କର। ଦିଅ ଲେମ୍ବୁ ପାଳନ କରି ଚାଲ, ଆସ ଆସ ଆସ।